ତିନିଟା ଖଣ୍ଡା 2ଟା କଟୁରୀ ନେଇକି ଆସିଥିଲେ।
ଓକେ, ହଁ।
ଦାଦାଙ୍କର ମୋର ସେଠି କଥା ହେଉଛୁ ଆମେ ରାତି 9:30 ହେବ। ଏବେ ଏଇ ଚେୟାର ଉପରେ, ଯେଉଁ ଗଭର୍ଣ୍ଣମେଣ୍ଟ ଚେୟାର ଉପରେ ବସିକି କଥା ହେଉଛୁ, ସେ ଡାଇରେକ୍ଟ ଆସିକି ଦାଦାଙ୍କ ପେଣ୍ଡାକୁ ଫାଷ୍ଟ ହାଣିଛନ୍ତି। ଜଣେ ପେଣ୍ଡାକୁ, ଜଣେ ପେଟକୁ, ଆଉ ଜଣେ ଡେଣାକୁ, ତିନି ଜାଗା ହାଣିଛନ୍ତି। ଦାଦା ଦୌଡ଼ିକି ପଳେଇଛନ୍ତି। ତାପରେ ଦୋକାନ ପୁରା ତିନିଟା ଦୋକାନ ବାଡ଼େଇକି ସବୁ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି। ଜିନିଷପତ୍ର ଯାହା ଖାଇବା ଜିନିଷ ସବୁ ହେଇଥିଲା ସବୁ ଓଲଟା ଉଲଟି କରିଦେଇକି ଯାଇଛନ୍ତି।
ଏ ଭାଇ, ଇଏ ଆକ୍ରମଣ କାହିଁକି ଯେ ଗୁପଚୁପ ଖାଇଲେ, ମାଗଣାରେ ଖାଇଲେ,
ଖାଇଲେ ପଇସା ମାଗିଲାରୁ ହିଁ ବାଡ଼େଇଲେ ଫାଷ୍ଟ।
ମାଗଣା ଖାଇଥାନ୍ତେ।
ହଁ,
ମାନେ କିଏ ସବୁ ଏ ୪ ଜଣ?
ଏଇ ମାଳିସାହିର ଜଣେ ବାପି ଆଉ ଓରଫ ଚନ୍ଦନ ସାହୁ ତା ଭଲ ନା, ଆଉ 3 ଜଣ ସେ ବାହାରୁ ନେଇକି ଆଗକୁ ଆସିଥିଲା।
ମାନେ ସଙ୍ଗେ ସଙ୍ଗେ ନେଇକି ପଳେଇ ଆସିଲେ।
4ଟା 5ଟା ବେଳେ ଘଟଣା ହେଇଥିଲା, 9:30 ରାତିରେ ଆସିକି ହାଣିଲେ।
ହଁ, ଏ ଭାଇ, ଇଏ ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି ସେ କରିଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍ ଇଏ କଲା, ଏଇଟା ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ହେଇଛି।
ହଁ, କେତେ ଜଣ ଆହତ ହେଇଛନ୍ତି?
2 ଜଣ ଆହତ ହେଇଛନ୍ତି ବା, ଦାଦାଙ୍କର ଆଉ ଗୋପୀନାଥ ସାହୁ, ଆଉ ନାଁ ମୁଁ ଜାଣିନି।
କିଏ କିଏ, ନାଁ କ'ଣ? ଦାଦାଙ୍କ ନାଁ କ'ଣ? ଆଉ ଜଣେ?